ମୁଁ ତାଙ୍କ ଘରର ଏତେ ପ୍ରଶଂସା କଲି ଯେ ଆଲୋକ ମଙ୍ଗରାଜ ମା ମୋତେ ନିଜେ କହିଲେ କି ଯାଇକି ଘର ଦେଖି ଆସିବା ପାଇଁ। ଆଉ ସେଇ ସୁଯୋଗର ଫାଇଦା ଉଠେଇକି ମୁଁ ଘରର ପ୍ରତ୍ୟେକଟି କୋଣର ଫଟୋ ଉଠେଇ ଆଣିଲି।
ନା ନା ଆଣ୍ଟି, ଏତେ ସବୁ ଖାଇବା ପରେ ମିଠା ଖାଇବା ପାଇଁ ମୋ ପେଟରେ ଆଉ ଟିକେ ବି ହେଲେ ଜାଗା ନାହିଁ।
ଏମିତି ମନା କଲେ ଜମା ବି ଚଳିବନି, ତମକୁ ଖାଇବାକୁ ହିଁ ପଡ଼ିବ।
Please aunty.
Aunty aunty କହିଲେ କ'ଣ ହବ? ମୁଁ ତମ କଥା ଜମା ବି ଶୁଣିବିନି। କାହିଁକି ଜାଣିଛ? ମୁଁ ପରା ତମ ମା ଭଳିଆ, ଆଉ ପିଲାମାନେ ମାଙ୍କ କଥାକୁ କେବେ ବି ମନା କରିପାରିବେନି। ସେଇଥିପାଇଁ ଆଉ ଜିଦ୍ ନ କରିକି ତମେ ଚୁପଚାପ ଖାଇଦିଅ। ନିଅ ନିଅ, ଆଉ ଥରେ ଖାଇଦିଅ, ଆଉ ଥରେ ଟିକେ, ଆଉ ଟିକେ। ତମମାନେ ପୁଣି କେବେ ଆମ ଘରକୁ ଆସିବ?
ତା ଆଗରୁ ଆମେ ତାଙ୍କ ଘରକୁ ଯିବା ନା? ମୁଁ ଠିକ କହିଲି ନା ସୌମ୍ୟା?
ଆଜ୍ଞା ନିଶ୍ଚୟ, ମୁଁ ତ ଆପଣମାନଙ୍କୁ ଆଗରୁ କହିସାରିଛି, ଆପଣମାନଙ୍କୁ ଆମ ଘରକୁ ନିଶ୍ଚୟ ଆସିବାକୁ ପଡ଼ିବ। ଆମେ ତ ଆପଣଙ୍କ ଘର ଦେଖିଦେଲୁ, ଏବେ ଆପଣମାନେ ବି ଆମ ଘରକୁ ଆସନ୍ତୁ ନା।
ଆମେମାନେ ସବୁବେଳେ ଫ୍ରି ଅଛୁ, ଆପଣ ଯେତେବେଳେ ଆସିବେ ଆମକୁ ଟିକେ ଆଗରୁ ଫୋନ୍ କରି କହିଦେବେ। ତା ଛଡ଼ା ଆପଣ ଆସିଲେ ଆମକୁ ବହୁତ ଖୁସି ଲାଗିବ।
ଯିବୁ ଯିବୁ, ଆମେ ବି ନିଶ୍ଚୟ ଆପଣଙ୍କ ଘରକୁ ଯିବୁ। ଆଉ ଏମିତିରେ ବି ଆପଣଙ୍କର ସାନ ଝିଅ ମୋ ମନ ଭିତରେ ଘର କରିସାରିଲାଣି ଯେତେବେଳେ, ତାକୁ ଦେଖା କରିବାକୁ ତ ମୁଁ ନିଶ୍ଚୟ ଯିବି।
ତାମାନେ ଆଜିର ପ୍ଲାନ୍ ବି ସକ୍ସେସଫୁଲ୍ ହେଲା, କାରଣ ଛବି ତା ଆକ୍ଟିଂ ଦ୍ୱାରା ଆଲୋକ ମଙ୍ଗରାଜ ଆଉ ତା ମା ମନରେ ନିଜ ପାଇଁ ଜାଗାଟି ବନେଇ ସାରିଲାଣି। ଆମେ ଆସୁଛୁ, ଚାଲ। ଆସ ବାପା।
ଏଇଟା ତ ଗୋଟେ ରାଜମହଲ ପରି ଦେଖା ହଉଛି। ଆମେ କ'ଣ ଏଇଠି ରହିବା ନାନୀ?
ହଁ, ଆଜିଠୁ ଆମେ ଏଇ ରାଜମହଲରେ ରହିବା। ଏବେ ଆମେ ଲୋକଙ୍କୁ କହିପାରିବା ଯେ ଆମ ଷ୍ଟେଟସ୍ ବି ଆଲୋକ ମଙ୍ଗରାଜ ଷ୍ଟେଟସ୍କୁ ମ୍ୟାଚ୍ କରୁଛି। ଠିକ୍ କହିଲି ତ?
ସେ କଥା ଛାଡ଼, ପ୍ରଥମେ ଆଲୋକ ମଙ୍ଗରାଜ ଘରେ କ'ଣ ହେଲା ମୋତେ ସେ ଅପଡେଟଟା ଦେ। ତମ ଦି ଜଣଙ୍କ ପାଇଁ ମୁଁ ଏଠି ଟେନସନ୍ ହଉଥିଲି।
ଓହୋ, ତୋତେ ଏଠି ଟେନସନ୍ ନେବା ଦରକାର ନାହିଁ, କାରଣ ଛବି ତାର ସୁନ୍ଦର ଆକ୍ଟିଂ ଦ୍ୱାରା ଆଲୋକ ମଙ୍ଗରାଜ ଆଉ ତା ମାଆକୁ ନିଜ କଣ୍ଟ୍ରୋଲକୁ ନେଇ ଆସିଛି। ଆଉ ସେମାନେ କେତେବେଳେ ବି ଛବି ସହିତ ଆଲୋକ ମଙ୍ଗରାଜ ବାହାଘର ପ୍ରସ୍ତାବଟି ନେଇକି ଆମ ଘରକୁ ଆସିପାରନ୍ତି।
ୟେସ୍, ଆମେ ବି ତ ସେଇଟା ହିଁ ଚାହୁଁଛେ।
ଆଚ୍ଛା ଶିବା, ଲ୍ୟାପଟପ୍ଟା ନେଇ ଆସିଲୁ।
ମୁଁ ଆପଣଙ୍କ ପାଇଁ ପାରମ୍ପରିକ ଓଡ଼ିଆ ଡିଶ୍ ବନେଇବି।
ତମକୁ ଏସବୁ ବନେଇ ଆସେ? ଜିଦ୍ ନ କରିକି ତମେ ଚୁପଚାପ ଖାଇଦିଅ। ନିଅ। ଆପଣଙ୍କର ସାନ ଝିଅ ମୋ ମନ ଭିତରେ ଘର କରିସାରିଲାଣି ଯେତେବେଳେ, ତାକୁ ଦେଖା କରିବାକୁ ତ ମୁଁ ନିଶ୍ଚୟ ଯିବି।
ଆଲୋକ ମଙ୍ଗରାଜଙ୍କ ମା ଜଣେ ବହୁତ ଭଲ ମଣିଷ, କିନ୍ତୁ ଆମେ ତାଙ୍କ ସହ ଯାହା କରୁଛୁ ସେଇଟା କ'ଣ ଠିକ୍ କରୁଛୁ?
ନାଇଁ ଭାଉଜ, ଏସବୁ ଜମା ବି ଠିକ୍ କଥା ନୁହଁ। ସବୁ ବିଷୟରେ ନ ବୁଝି ନ ସୁଝି ଏତେ ଆଗକୁ ବଢ଼ିବାଟା ଆଦୌ ଠିକ୍ କଥା ନୁହଁ।
କାଇଁ ପରେଶ, ତମେ ଏମିତି କାହିଁ କହୁଛ? ତମକୁ କ'ଣ କିଛି ଅସୁବିଧା ହେଲା ଭଳି ଦେଖାଯାଉଛି କି?
ସତ କହିବାକୁ ଗଲେ ଭାଉଜ, ସେ ଦୁଇ ଭଉଣୀ ଭିତରେ ସେ ବଡ଼ ଭଉଣୀକି ମୁଁ ଆଦୌ ପସନ୍ଦ କରୁନି। କାହିଁକିନା ସେ ଆମ ଘରକୁ ଯେମିତି ବୁଲି ବୁଲି ଦେଖୁଥିଲା, ମୋ ମନ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି।
ଓହୋ ଦାଦା, ତମେ ଏଇଥିପାଇଁ ଏତେ ଟେନସନ ନଉଛ? ଦେଖ, ଆମ ଘର ତ ଦେଖିବାକୁ ଏମିତିରେ ବହୁତ ସୁନ୍ଦର, ଆଉ ସେଇଥିପାଇଁ ସୌମ୍ୟା ଦିଦି ବୁଲି ବୁଲି ଭଲ ଭାବରେ ଦେଖୁଥିଲେ, ବାସ୍।
ଦେଖ ଭାଉଜ, ମୋର ବିଜନେସରେ ବହୁତ ବର୍ଷ ହେବ ଏକ୍ସପିରିଏନ୍ସ ଅଛି, ଆଉ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ସେ ବଡ଼ ଭଉଣୀର କଥାବାର୍ତ୍ତା ମୋତେ ଜମା ବି ଠିକ୍ ଲାଗିଲାନି। ମୋତେ ଏମିତି ଲାଗୁଛି ଏମିତି ଗୋଟେ କଥା ନିଶ୍ଚୟ ଅଛି ଯେଉଁଟାକି ଆମେ କେହି ବି ଜାଣିପାରୁନାହାନ୍ତି।
ମତେ ତ କାହିଁ ସେମିତି କିଛି ଲାଗୁନି। ଆଚ୍ଛା ଅଂଶିକା, ତତେ କ'ଣ ସେମିତି କିଛି ଫିଲ୍ ହେଇଛି କି?
ନା ମା, ଆକ୍ଚୁଆଲି କଥା କ'ଣ କି, ସୌମ୍ୟା ଦିଦି ଏମିତିରେ ତ ଟିକେ ସ୍ମାର୍ଟ ଝିଅ, ଆଉ କଥା ବି ବହୁତ ଅଧିକ କୁହନ୍ତି, ସେଇଥିପାଇଁ ବୋଧେ ଦାଦା ତାଙ୍କୁ ପସନ୍ଦ କରୁନାହାନ୍ତି।
ନାଇଁ ଅଂଶିକା, ତୁ ଯେଉଁଟା କହୁଛୁ ସେଇଟା ପସନ୍ଦ ନ କରିବାର କାରଣ ନୁହଁ। ମୋ ମନ ଭିତରକୁ ଗୋଟେ କଥା ଆସୁଛି ଯେ ଏଇ ସବୁ ଘଟଣାକୁ ଯେମିତି ଗୋଟେ ନାଟକୀୟ ଢଙ୍ଗରେ ଆମକୁ ପୋଟ୍ରେ କରାଯାଉଛି।
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ଭାଉଜ, ମନେ ପକା, ତମେ ମନ୍ଦିରକୁ ମାନସିକ କରିବା ପାଇଁ ଯାଇଥିଲ, ସେମାନେ ବି ମନ୍ଦିରକୁ ମାନସିକ କରିବା ପାଇଁ ଆସିଥିଲେ। ତମେ ଆଲୋକର ବାହାଘର ପାଇଁ ମାନସିକ କରିଥିଲ, ଆଉ ସେମାନେ ତାଙ୍କ ସାନ ଝିଅର ବାହାଘର ପାଇଁ ମାନସିକ କରିଥିଲେ।
ଆଜି ମୁଁ ଆଉ ମୋ ବାପା ମୋ ସାନ ଭଉଣୀ ବାହାଘର ପାଇଁ ମାଙ୍କ ପାଖରେ ଗୋଟେ ମାନସିକ କରିବା ପାଇଁ ଆସିଛୁ।
ଭାଉଜ, ତମେ ଆଲୋକ ପାଇଁ ଯୋଉ ଟାଇପ୍ର ଝିଅ ଖୋଜୁଥିଲ, ଦିବ୍ୟା ହେଉଛି ଏକ୍ଜାକ୍ଟଲି ସେଇ ଟାଇପ୍ର ଝିଅ। ସେଇଥିପାଇଁ ମୋ ମନ ଭିତରେ ସନ୍ଦେହଟା ବଢ଼ିବାରେ ଲାଗିଛି।
ତତେ ମାନିଗଲି ଛାୟା, ତତେ ମାନିଗଲି। ସମସ୍ତେ ସେଠି ଥାଇ ବି ତୁ ବୁଲି ବୁଲି ପ୍ରତ୍ୟେକଟି କୋଣର ଫଟୋ ଉଠେଇକି ନେଇକି ଆସିଛୁ।
ମୁଁ ତାଙ୍କ ଘରର ଏତେ ପ୍ରଶଂସା କଲି ଯେ ଆଲୋକ ମଙ୍ଗରାଜ ମା ମୋତେ ନିଜେ କହିଲେ କି ଯାଇକି ଘର ଦେଖି ଆସିବା ପାଇଁ। ଆଉ ସେଇ ସୁଯୋଗର ଫାଇଦା ଉଠେଇକି ମୁଁ ଘରର ପ୍ରତ୍ୟେକଟି କୋଣର ଫଟୋ ଉଠେଇ ଆଣିଲି।
ପରେଶ ମଙ୍ଗରାଜ, ଆଲୋକର ଦାଦା, ତମେ ଏଠି କ'ଣ କରୁଛ?